ନୈନା, ତୁ କେତେବେଳେ ଆସିଲୁ?
ମୁଁ ଦୁର୍ଗାଙ୍କ ପାଖକୁ ଆସିଛି, ତାଙ୍କୁ ମୋର କିଛି କହିବାର ଅଛି। ମୁଁ ଜାଣିଛି ଦୁର୍ଗା, ତମେ ମୋ ଉପରେ ରାଗିଛ, ଏଥିପାଇଁ ମୁଁ ଖରାପ ଭାବିବିନି, କାରଣ ମୁଁ ମୋ ଭୁଲ ବୁଝିପାରିଛି। ତମ ଜାଗାରେ ମୁଁ ଥିଲେ ମୁଁ ବି ସେୟା କରିଥାନ୍ତି। ତମେ ମୋ ଘରକୁ ଆସିକି ମୋତେ ଯାହା ବି ସବୁ କହିଲ, କିଛି ଭୁଲ କହିନ। ତମ ବାପାଙ୍କ ଭଳି ବୟସ୍କ ଲୋକଙ୍କ ଉପରେ ମୁଁ ହାତ ଉଠେଇ ଭୁଲ କରିଛି, ସେଥିପାଇଁ ମୁଁ ମୋ ଭୁଲ ଆକ୍ସେପ୍ଟ କରୁଛି, ଆଉ ସେଥିପାଇଁ ମୁଁ ତମକୁ କ୍ଷମା ବି ମାଗୁଛି।
ମୁଁ ବି କହୁଛି ନୈନା ଯାହା କରିଛି ଭୁଲ କରିଛି, ତାର ସେମିତି କରିବା ଉଚିତ ନଥିଲା। କିନ୍ତୁ ସିଏ ଯେତେବେଳେ ଏଠିକି ଆସିକି ତତେ କ୍ଷମା ମାଗିଲାଣି, ତୋର ତାକୁ କ୍ଷମା କରିଦେବା ଉଚିତ।
ହଁ ଦୁର୍ଗା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ମତେ ଲାଗୁଛି ନୈନା ଏଟା ଅଭିନୟ କରୁଛି। ତାର ଏ ଅଭିନୟ ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ରହିଛି। ମତେ ସତର୍କ ରହିବାକୁ ହବ।
କ'ଣ ଦୁର୍ଗା, ମୋତେ କ୍ଷମା ଦେବନି?
ମତେ କ୍ଷମା ମାଗିବା ଦରକାର ନାହିଁ ନୈନା, ତମେ ତମ ଭୁଲ ବୁଝି ସାରିଛ, ମୋ ପାଇଁ ସେତିକି ହିଁ ଯଥେଷ୍ଟ।
ଆଚ୍ଛା, ତାହେଲେ ମୋ ଉପରେ ଆଉ ରାଗିବନି ତ?
ନାଇଁ, ଅନୁତାପଠୁ ବଡ଼ କଥା ଆଉ କିଛି ବି ନାହିଁ। ତେଣୁ ତମ ଉପରେ ରାଗିବାର ପ୍ରଶ୍ନ ହିଁ ଉଠୁନି।
Thanks. ଆଚ୍ଛା, ତମ ବାପା ଏବେ କେମିତି ଅଛନ୍ତି? ତାଙ୍କ ସହିତ କେବେ ଦେଖାହେଲେ ତାଙ୍କୁ ବି କ୍ଷମା ମାଗିନେବି। ହଁ, ତମ ବାପାଙ୍କ ଚିକିତ୍ସା ପାଇଁ ମୁଁ କିଛି ଟଙ୍କା ଦେବାକୁ ଚାହୁଁଛି, ଯଦି ତମର କିଛି ଆପତ୍ତି ନଥାଏ।
କ'ଣ ପାଇଁ ଟଙ୍କା ଦେବା କଥା କହୁଛ? କୌଣସି ଭୁଲକୁ ଟଙ୍କାରେ ସୁଧାରି ହୁଏନି ନୈନା। ଭୁଲକୁ ସୁଧାରିବାର ଏକମାତ୍ର ଉପାୟ ହେଉଛି ଅନୁତାପ, ଯାହା ତମେ କରିସାରିଛ। ତା ଛଡ଼ା ମୋ ବାପାଙ୍କୁ ତମେ ଜାଣିନ। ବାପାଙ୍କୁ ଟଙ୍କା ଦେଲେ ସେ ଗ୍ରହଣ କରିବେନି କି ସେ ଟଙ୍କାରେ ସେ ଖୁସି ହେବେନି। ବରଂ ତମେ ତମ ଭୁଲ ବୁଝିସାରିଛ ଜାଣିଲେ ବେଶୀ ଖୁସି ହେବେ।
ବୋହୂମା, ଜୁସ୍ ତିଆରି କରିଦେଇଛି, ଛୁଆ ବାବୁଙ୍କୁ ଦେଇଦେବି?
ନାଇଁ କାକା, ସେ ଏପର୍ଯ୍ୟନ୍ତ ଔଷଧ ଖାଇନାହାନ୍ତି। ମୁଁ ତାଙ୍କୁ ଔଷଧ ଦେଇସାରେ ତାପରେ ଯାଇ ଜୁସ୍ ଦେଇ ଆସିବି।
ଠିକ୍ ଅଛି।
ଦୁର୍ଗା, ସୂର୍ଯ୍ୟ ଏବେ କେମିତି ଅଛନ୍ତି?
ହଁ, ଆଗ ଅପେକ୍ଷା ସେ ଭଲ ଅଛନ୍ତି।
ଦୁର୍ଗା, ନୈନାକୁ ସୂର୍ଯ୍ୟ ପାଖକୁ ଟିକେ ନେଇଯା। ସୂର୍ଯ୍ୟ କେତେ ଭଲ ହେଲାଣି ନୈନା ବି ଦେଖିବା ଦରକାର।
ଆସ।
ସୂର୍ଯ୍ୟ ସତରେ ତାଙ୍କ ଗୋଡ଼ରେ ଠିଆ ହେଇପାରୁଛନ୍ତି। ଦୁର୍ଗା, ଏକଥାକୁ ଦେଖିକି ମୋତେ ଯେତିକି ଖୁସି ଲାଗୁଛି ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ ନ କଲେ ବି ଏଇଟା ସତ। ଆଜି ତ ତମେ ତାଙ୍କୁ ଠିଆ ହେବାର ଦେଖୁଛ, ଆଉ କିଛି ଦିନ ପରେ ତାଙ୍କୁ ଚାଲିବାର ବି ଦେଖିବ।
ତମେ ବୋଧେ ଠିକ୍ କହୁଛ ଦୁର୍ଗା, ସୂର୍ଯ୍ୟ ତାଙ୍କ ନିଜ ଗୋଡ଼ରେ ଠିଆ ହେଲେଣି ଯେତେବେଳେ ସେ ଖୁବ୍ ଶୀଘ୍ର ଚଲାବୁଲା ବି କରିପାରିବେ। ଏକଥାକୁ ମୁଁ ବିଶ୍ୱାସ କରୁଛି।
ହଁ, ତମେ ଯାହା କହିଲ ଠିକ୍।
ଏସବୁ କେବଳ ସମ୍ଭବ ହେଇପାରିଛି ଭାଉଜଙ୍କ ପାଇଁ। ସେ ଯେମିତି କେୟାର ନେଇଛନ୍ତି, ଭାଇଙ୍କ ଜାଗାରେ ଆଉ ଯିଏ ବି ହେଇଥିଲେ ସେ ଭଲ ହେଇଯାଇଥାନ୍ତେ।
ଏମାନେ ସୂର୍ଯ୍ୟଙ୍କ ଆଗରେ ଦୁର୍ଗାକୁ ପ୍ରଶଂସା କରି ଦୁର୍ଗା ପ୍ରତି ସୂର୍ଯ୍ୟଙ୍କ ଦୁର୍ବଳତାକୁ ବଢ଼େଇ ଦେଉଛନ୍ତି। ଏମିତି ହେଲେ ତ ସୂର୍ଯ୍ୟ ଦୁର୍ଗାକୁ ବେଶୀ ଭଲ ପାଇବେ। ଦୁର୍ଗାଠାରୁ ସୂର୍ଯ୍ୟକୁ ଅଲଗା କରିବା ମୋତେ କଷ୍ଟ ହେଇଯିବ।
କ'ଣ ହେଲା ନୈନା? ମୁଁ କ'ଣ କିଛି ଭୁଲ କହିଲି ବୋଲି ଭାବୁଛ କି?
ଦେଖ ଅନ୍ତରା, ଖାଲି କେୟାର ନେଇଗଲେ କେହି ଭଲ ହୁଏନି, ସେଥିପାଇଁ ଟ୍ରିଟମେଣ୍ଟ ହେବା ବି ଦରକାର।
ହଁ, ତମେ ଯାହା କହୁଛ ମୁଁ ତମ କଥାରେ ଏକମତ। କିନ୍ତୁ ଆଗରୁ ଯେଉଁ ଡକ୍ଟର ଥିଲେ ତାଙ୍କ ଟ୍ରିଟମେଣ୍ଟରେ ଭାଇ ଭଲ ହେଇପାରିଲେନି। ସେଥିପାଇଁ ଭାଉଜ ଆଉ ଜଣେ ଡକ୍ଟରଙ୍କୁ ଆଣି ତାଙ୍କ ଟ୍ରିଟମେଣ୍ଟ କରାଇଲେ, ଆଉ ତାଙ୍କରି ଟ୍ରିଟମେଣ୍ଟରେ ଭାଇ ଆଜି ଠିଆ ହେବା ପାଇଁ ସକ୍ଷମ ହେଇପାରିଛନ୍ତି। ତେଣୁ ଭାଇ ଭଲ ହେବା ପଛରେ ଭାଉଜଙ୍କର ହିଁ ହାତ ଅଛି।
ଥାଉ ଅନ୍ତରା, ମୋର ସେତିକି ପ୍ରଶଂସା ଥାଉ। ତମେ ଭଲ ଭାବରେ ଜାଣିଛ ଯେ ତମ ଭାଇ ଯଦି ଭଲ ହେଇଛନ୍ତି ତାହେଲେ କେବଳ ମା ଅମ୍ବିକାଙ୍କ ଦୟାରୁ। ଆରେ ନୈନା, ତମେ ଠିଆ ହେଇଛ କାହିଁକି? ବସୁନ।
ବସିବାକୁ ତ ମୋର ବହୁତ ଇଚ୍ଛା। ସୂର୍ଯ୍ୟଙ୍କ ଆଗରେ ବସି ତାଙ୍କୁ ଦେଖିବାକୁ ମୋର ଇଚ୍ଛା, କିନ୍ତୁ ମୁଁ ଚାହେଁ ମୋ ପାଖରେ ଆଉ କେହି ରହିବେନି। ମୋ ଆଗରେ କେବଳ ସୂର୍ଯ୍ୟ ବସିଥିବେ ଆଉ ମୁଁ ତାଙ୍କୁ ଦେଖୁଥିବି। ଏବେ କିନ୍ତୁ ସୂର୍ଯ୍ୟ ଆଉ ମୋ ମଝିରେ ଏ ଦୁର୍ଗା ଅଛି। ଦୁର୍ଗାକୁ ଦୂରେଇ ନ ଦେବା ଯାଏଁ ସୂର୍ଯ୍ୟଙ୍କ ଆଗରେ ଏକା ବସି ରହିବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
ଆରେ ନୈନା, ବସୁନ।
ନାଇଁ ଦୁର୍ଗା, ମୋର ଅନ୍ୟ କାମ ଅଛି, ଆଉ କେବେ ଆସିଲେ ବସିବି। ଏବେ ଆସୁଛି।
ଅନୁ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି ମା। ମା ଅମ୍ବିକାକୁ ଆମେ ପୂଜା କରୁଛୁ ତ କରିବା, ହେଲେ ମୁଁ ମାନସିକ କରିଥିଲି ଶିବଙ୍କ ପାଖରେ 108 ବେଲପତ୍ର ଚଢ଼େଇ ଅଭିଷେକ କରିବାକୁ। ତୁ ତାକୁ କରିବୁ?
ହଁ ମା, ମୁଁ କରିବି। ଆପଣଙ୍କ ମାନସିକ ମୁଁ ନିଶ୍ଚୟ ପୂରଣ କରିବି। ଆଙ୍କ ପାଖରୁ ସୂର୍ଯ୍ୟଙ୍କ କଥା ଶୁଣି ସାରିଲା ପରେ ଖୁସିରେ ମୋ ଗୋଡ଼ ତଳେ ଲାଗୁନି। ମୁଁ ବହୁତ ଖୁସି ମା, ବହୁତ ଖୁସି। ଆଖି ବନ୍ଦ କଲେ ଲାଗୁଛି ଯେମିତି ସୂର୍ଯ୍ୟ ମୋ ଆଖି ସାମ୍ନାରେ ଛିଡ଼ା ହେଇଛି। ଦୁର୍ଗା ହାତ ଧରି ସେମାନେ ଦି ଜଣ ମୋ ସାମ୍ନାକୁ ଚାଲି ଚାଲି ଆସୁଛନ୍ତି। ଆଉ ଦୁର୍ଗା ମତେ କହୁଛି, ଦେଖ ମା, ତୋ ଜୋଇଁ ଆଉ ବସିକି ରହୁନାହାନ୍ତି, ସିଏ ଏବେ ଚଲାବୁଲା କଲେଣି। ଏସବୁ ମା ଅମ୍ବିକାଙ୍କ ଆଶୀର୍ବାଦରୁ ସମ୍ଭବ ହେଇଛି। ଇଚ୍ଛା ହଉଛି ସାରା ଜୀବନ ମାଙ୍କ ପାଦ ତଳେ ମୁଣ୍ଡ ନୁଆଇକି ରହିବା ପାଇଁ।
ହଁ ମମି, ମୁଁ ସତ କହୁଛି, ସୂର୍ଯ୍ୟ ନିଜ ଗୋଡ଼ରେ ଠିଆ ହେଇପାରିଲେନି ଆଉ ହ୍ୱିଲ୍ ଚେୟାରରେ ବି ବସୁନାହାନ୍ତି। ଡକ୍ଟର କହିବା କଥା ହେଲା ସେ ଖୁବ୍ ଶୀଘ୍ର ପୁରାପୁରି ଭଲ ହେଇଯିବେ ଆଉ ନିଜ ଗୋଡ଼ରେ ଚଲାବୁଲା କରିପାରିବେ, କଥା ବି କହିପାରିବେ।
ଏ କଥା ଶୁଣି ସାରିଲା ପରେ ସତରେ ମତେ ଆଜି ବହୁତ ଖୁସି ଲାଗୁଛି।
ମୁଁ କିନ୍ତୁ ଭାବୁଛି ଆମର ଏ କଥାରେ ଖୁସି ହେଲା ଭଳି କିଛି ନାହିଁ।
କ'ଣ କହିଲ ମମି? ସୂର୍ଯ୍ୟ ଭଲ ହେଇଗଲେ ତମେ ଖୁସି ହବନି?
ହଁ, ଜଣେ ଅସୁସ୍ଥ ଲୋକ ସୁସ୍ଥ ହେଇଯିବା ଖୁସିର କଥା, କିନ୍ତୁ ସୂର୍ଯ୍ୟ ସୁସ୍ଥ ହେଇଗଲେ ତୁ ଖୁସି ହେଲା ଭଳି କିଛି ଘଟଣା ଘଟିବନି।
କ'ଣ ପାଇଁ ତମେ ଏମିତି କହୁଛ? ଆରେ ତମେ କ'ଣ ଜାଣିନ ନୈନା ସୂର୍ଯ୍ୟକୁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ ଚାହୁଁଛି?
କିନ୍ତୁ ଏ ବାହାଘର କ'ଣ ହେଇପାରିବ?
କାହିଁକି ହେଇପାରିବନି?
ତମେ ତ ଜାଣିଛ ସୂର୍ଯ୍ୟ ତା ସ୍ତ୍ରୀ ଦୁର୍ଗାକୁ ବହୁତ ଭଲ ପାଏ। ଯେକୌଣସି ପ୍ରକାର ତୁମେ ବାହାଘର କରିଦେଲେ ବି ସୂର୍ଯ୍ୟ ଦୁର୍ଗାକୁ କେବେ ବି ଭୁଲି ପାରିବନି ଆଉ ନୈନାକୁ କେବେ ବି ଭଲ ପାଇପାରିବନି। ନୈନା କ'ଣ ତାହେଲେ ସୂର୍ଯ୍ୟକୁ ବାହାରିକି ଖୁସିରେ ରହିପାରିବ?
ହଁ ମମି, ପାରିବି। ଏବେ ଦୁର୍ଗା ସୂର୍ଯ୍ୟଙ୍କ ସ୍ତ୍ରୀ, ସେଥିପାଇଁ ସେ ତାକୁ ଭଲ ପାଉଛନ୍ତି। ଯେତେବେଳେ ମୁଁ ତାଙ୍କର ସ୍ତ୍ରୀ ହେବି ସେତେବେଳେ ସିଏ ବି ମତେ ଭଲ ପାଇବେ।
ନାଇଁ ନୈନା, ଦୁର୍ଗାକୁ ନ ଭୁଲିବା ଯାଏଁ ସୂର୍ଯ୍ୟ ତତେ ଭଲ ପାଇପାରିବନି। ଆଉ ମୁଁ ଯେତିକି ଜାଣିଛି ସୂର୍ଯ୍ୟ ଦୁର୍ଗାକୁ କେବେ ବି ଭୁଲି ପାରିବନି।
ଭୁଲିବେ ମମି, ସୂର୍ଯ୍ୟ ଦୁର୍ଗାକୁ ନିଶ୍ଚୟ ଭୁଲିବେ। ସ୍ଲେଟରେ ପୁରୁଣା ଅକ୍ଷର ଲିଭିଲେ ଯାଇ ନୂଆ ଅକ୍ଷର ଲେଖି ହବ। ଏବେ ସୂର୍ଯ୍ୟଙ୍କ ମନରେ ଦୁର୍ଗାର ନାଁଟା ଲେଖା ଅଛି, ସେଇଟାକୁ ମୁଁ ଲିଭେଇବି ଆଉ ସେଠି ମୋ ନାଁ ଲେଖିବି। ମୁଁ ତାଙ୍କୁ ଏତେ ବେଶୀ ଭଲ ପାଇବା ଦେବି ଯେ ସେ ଦୁର୍ଗାକୁ ଭୁଲି ମତେ ଭଲ ପାଇବା ଆରମ୍ଭ କରିବେ ଆଉ ସମସ୍ତଙ୍କ ସାମ୍ନାରେ ମତେ ତାଙ୍କର ସ୍ତ୍ରୀର ପରିଚୟ ଦେଇ ଗର୍ବ ଅନୁଭବ କରିବେ।
ବୁଝିଲୁ ମା, ୟାକୁ ହିଁ କୁହନ୍ତି ସେଲ୍ଫ କନଫିଡେନ୍ସ। ଆତ୍ମବିଶ୍ୱାସ ଯାହାର ଦୃଢ଼ ସେ ସବୁ କିଛି ହାସଲ କରିପାରେ।
ଖାଲି ଆତ୍ମବିଶ୍ୱାସ ନୁହେଁ, ମତେ ତମ ଦି ଜଣଙ୍କର ସାହାଯ୍ୟ ଦରକାର।
ଏଥିରେ କ'ଣ ତୋର ଆଉ ସନ୍ଦେହ ଅଛି? ତୋ ପାଇଁ ତୋର ଏ ଡାଡି ମମି ସବୁ କିଛି କରିପାରିବେ। ଆଚ୍ଛା ମା, ସଙ୍ଗୀତ ଆସରକୁ ଅନୁସୂୟା ଆଉ କାହାକୁ ସବୁ ଡାକିଛନ୍ତି?
ଡାକିଛନ୍ତି ତ ଅନେକ ଲୋକ, ହେଲେ ମୋର କାହା ସାଙ୍ଗରେ କିଛି ମତଲବ ନାହିଁ। ମୋର ମତଲବ ଅଛି ସୂର୍ଯ୍ୟଙ୍କ ସାଙ୍ଗରେ। ମୁଁ ଏମିତି ନାଚିବି ଗାଇବି, ମତେ ଦେଖି ସୂର୍ଯ୍ୟ ଇମ୍ପ୍ରେସ୍ ହେଇଯିବେ ଆଉ ସେଇଟା ହବ ସୂର୍ଯ୍ୟଙ୍କର ମୋ ପ୍ରତି ଭଲ ପାଇବାର ପ୍ରଥମ ପାହାଚ।
ହଁ ଭାଇ, କୁହ।
ଆଜି ସନ୍ଧ୍ୟାବେଳେ ସମସ୍ତେ ଆସୁଛ ତ?
ହଁ, ଆରେ ଯିବୁନି କେମିତି?
ଟିକେ ଶୀଘ୍ର ଚାଲି ଆସିବ। ଏଠି ନାଚ ଗୀତ ତ ହବ, ତା ସହିତ ମୁଁ ଡ୍ରିଙ୍କସର ବି ଆରେଞ୍ଜମେଣ୍ଟ କରିଛି। ଆମେ ସମସ୍ତେ ମିଶିକି ଆଜି ସନ୍ଧ୍ୟାରେ ଏଠି ଏନ୍ଜୟ କରିବା।
ୟେସ୍, ଏନ୍ଜୟ ତ ନିଶ୍ଚୟ କରିବା, but you know one thing, ମୋତେ ଡ୍ରିଙ୍କସ୍ କରିବାକୁ କେହି ବାଧ୍ୟ କରିବନି, କାହିଁକି ନା ମୁଁ ଡ୍ରିଙ୍କସ୍ କରେନି।
ଆରେ ଏମିତି କ'ଣ କହୁଛ? ଇଣ୍ଡିଆ ବାହାରେ ଏତେ ବର୍ଷ ରହିଲ, ତଥାପି ତମେ ଡ୍ରିଙ୍କ କରନି?
ନା।
ଠିକ୍ ଅଛି, ତମେ ଯଦି ସତରେ ଡ୍ରିଙ୍କ କରନି ତାହେଲେ ମୁଁ ତୁମକୁ ଅଫର୍ କରିବି। ହଉ, ଆଜି ସନ୍ଧ୍ୟାରେ ଶୀଘ୍ର ଆସିବ।
ହଁ, ଆମେ ଇନ୍ ଟାଇମ୍ ଯାଇ ପହଞ୍ଚିବୁ।
ଠିକ୍ ଅଛି, ତାହେଲେ ମୁଁ ରଖୁଛି। ବାଏ।
ବାଏ।
ଭାଉଜ, କୁହ କୋଉ ଶାଢ଼ୀଟା ପିନ୍ଧିବି ଆଜି ସଙ୍ଗୀତ ଆସରରେ?
ତମେ ଜମା ବ୍ୟସ୍ତ ହୁଅନି, ସନ୍ଧ୍ୟାବେଳେ ମୁଁ ନିଜେ ତମକୁ ମୋ ହାତରେ ସଜେଇବି। ତମେ ଏତେ ସୁନ୍ଦର ଦେଖାଯିବ ଯେ ଯିଏ ଦେଖିବ ତା ଆଖି ଲାଖିଯିବ।
ହଁ ଯେ, ଖାଲି ମତେ ସଜେଇଲେ ହବନି, ନିଜେ ବି ଭଲ ଶାଢ଼ୀ ଖଣ୍ଡେ ଆଉ ଗହଣା ପିନ୍ଧିବ। ହଁ, ଏମିତିରେ କହିବାକୁ ଗଲେ ତମେ ତ ବହୁତ ସୁନ୍ଦର। ସେ ଶାଢ଼ୀ ଆଉ ଗହଣା ପିନ୍ଧି ତମେ ଆହୁରି ବି ସୁନ୍ଦର ଦେଖାଯିବ।
ଅନ୍ତରା,
ସଞ୍ଜବେଳେ ଟିକେ ଅପେକ୍ଷା କରିପାରିଲିନି, ଅନେକ ଦିନରୁ ତୋ ସାଙ୍ଗରେ ଦେଖା ହେଇନି ତ ଗପିବା ପାଇଁ ଚାଲି ଆସିଲି।
ଭଲ କଲୁ। ଆଉ ଭାଉଜ, ଇଏ ହେଉଛି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସୁଜାତା। ସୁଜାତା, ଇଏ ହେଉଛନ୍ତି ଭାଉଜ।
ଭାଉଜ ନମସ୍କାର।
ନମସ୍କାର।
ଜାଣିଛ ଭାଉଜ, ସୁଜାତା ନା ବହୁତ ଭଲ ଡାନ୍ସ କରେ ଆଉ ଗୀତ ବି ବହୁତ ଭଲ ଗାଏ।
ସତେ? ତାହେଲେ ତ ଆଜି ସନ୍ଧ୍ୟାରେ ସଙ୍ଗୀତ ଆସର ପୁରାପୁରି ଜମିଯିବ।
ସଞ୍ଜ ବେଳକୁ ଆଉ କେତେ ଜଣ ସାଙ୍ଗ ବି ଆସିବେ ଭାଉଜ, ସେମାନେ ବି ନାଚିବେ ଆଉ ଗାଇବେ। ଅନ୍ତରା ବାହାଘରର ଏ ସଙ୍ଗୀତ ଆସର କେମିତି ଜମିବ ଦେଖିବ ଭାଉଜ। ବରପକ୍ଷ ଲୋକଙ୍କ ସହ ପ୍ରତିଯୋଗିତା କରି ଆମେ ତାଙ୍କୁ ନିଶ୍ଚୟ ହରାଇଦେବା।
ତାହେଲେ ତ ବହୁତ ଭଲ ହେଲା। ହଉ, ତମେ ଏଠି ବସି କଥା ହୁଅ, ମୁଁ ତମମାନଙ୍କ ପାଇଁ ଜୁସ୍ ନେଇକି ଆସିଛି।
ଆବ ବହୁତ ଦିନ ହେଲାଣି ଆମେ କଥା ହେଇନୁ। ଆଉ କେମିତି କ'ଣ ଚାଲିଛି କଲେଜ?
ଖାଲି ଭାଉଜ ନୁହେଁ, ତା ସାଙ୍ଗରେ ମୋ ଭଉଣୀ ବି ଯିବ ହେଲା। ଆମେ ସମସ୍ତେ ଯାଇ ବାହାଘରରେ ପହଞ୍ଚିବୁ, ବୁଝିଲୁ ବାବା? ହଁ ହଁ, ଆରେ ନାଇଁ ନାଇଁ, ଜମା ଚିନ୍ତା କରନା, ଆମେ ଯିବା କଥା ନିଶ୍ଚୟ ଯିବୁ ହେଲା। ହଁ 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 ହଁ, ମୁଁ ରଖିଲି ବାବା। ହଁ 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 ହଁ।
ଦେଖିଲ, ତମର ଏ ପଞ୍ଜାବୀଟା ଚିରିଗଲାଣି।
ତେରିକି ସବୁବେଳେ ସେ ଚିରା ଛିଣ୍ଡା ଫଟା ଏସବୁ ଆଣି ମତେ ଦେଖଉଛ। ଆରେ କିଛି କ'ଣ ଭଲ ନାହିଁ ମୋର? ଦେଖ, ଟିକେ ଆଖିଟାକୁ ଖେଳାଅ, ଟିକେ ମୁଣ୍ଡଟାକୁ ଖଟାଅ, କୋଉଠି ହେଲେ ମିଳିବ, ତାକୁ ବଢିଆ କି ସଫା କରିକି ରଖ। ପୁତୁରା ବାହାଘରକୁ ଯିବି, ବୁଝିଲ? ଶୁଣ, ତା ଛଡ଼ା ସେମାନେ ସେଠି ଗୋଟେ ସଙ୍ଗୀତ ଆସରର ବ୍ୟବସ୍ଥା କରିଛନ୍ତି, ସମସ୍ତେ ମିଶିକି ନାଚିବେ। ରୋହିତ ମତେ କହିଛି ମୁଁ ବି କୁଆଡ଼େ ନାଚିବି। କିଛି ଚିନ୍ତା ନାହିଁ, ମୁଁ ଡିସାଇଡ୍ କରିଦେଇଛି ପୁରା ଧୂଳି ଉଡ଼େଇକି ନାଚିବି।
ହଇଓ, ତମ ମୁହଁକୁ ଟିକେ ଲାଜ ନାହିଁ? ଏ ବୁଢା ବୟସରେ ତମେ ନାଚିବା କଥା କହୁଛ?
ବୁଢା କି ବୁଢା? ଏ ଲାଉ ବୁଢା ନା କଖାରୁ ବୁଢା? ନାଇଁ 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 ନାଇଁ, ଶୁଣ ଗୀତା, ଗୋଟେ ଖୁସି ବାସିରେ ସମସ୍ତେ ଯେତେବେଳେ ନାଚିବେ, ମୁଁ ନାଚିବିନି କେମିତି? ତମେ ବି ନାଚିବ।
ଭାଉଜ, ଭାଇ ଠିକ କଥା କହୁଛନ୍ତି। ମଣିଷକୁ ବୁଢ଼ାବୁଢ଼ୀ କରିଦିଏ ତାଙ୍କ ମନ, ବୟସ ନୁହେଁ।
ଶୁଣିଲ ଶୁଣିଲଟି ମୋ ଭଉଣୀ କ'ଣ କହିଲା? ତେଣୁ ଖବରଦାର, ମତେ ଆଉ କେବେ ବୁଢା ବୋଲି କହିବ ନାହିଁ, ହେଲା?
ହଉ ହେଲା, ନିଜକୁ ଭେଣ୍ଡିଆ ଭାବି ଯଦି ନାଚିବାକୁ ଚାହୁଁଛ ସେଠି ନାଚ, କିନ୍ତୁ ସେଠି ନଚା ନଚି କରିକି ଗୋଡ଼ ହାତ ଭାଙ୍ଗିକି ଯେମିତି ଏଠିକି ନ ଆସ।
ଦେଖିଲ ଦେଖିଲ ତ ତମ ଭାଉଜକୁ।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଭଉଣୀ ଅନ୍ତରା ସହିତ ରୋହିତ ରାୟଙ୍କର ଏନଗେଜମେଣ୍ଟ ସରିଛି, ଆଉ ଖୁବ୍ ଶୀଘ୍ର ବାହାଘର ବି ହେବ। ସେଇ ଖୁସିରେ ମୁଁ ଆଜି ଏ ପ୍ରୋଗ୍ରାମ ଆରମ୍ଭ କରୁଛି। ପ୍ରୋଗ୍ରାମର ପ୍ଲାନିଂ ଅନୁଯାୟୀ ଆମେ ଏଠି ସମସ୍ତେ ନାଚିବା ଆଉ ଗାଇବା। ବରପକ୍ଷ ଆଉ କନ୍ୟା ପକ୍ଷକୁ ନେଇକି ଦୁଇଟି ଗ୍ରୁପ କରାଯାଇଛି। ଏଇ ଦୁଇ ଗ୍ରୁପ ଭିତରେ ଗୀତ ଆଉ ନାଚର କମ୍ପିଟିସନ ହେବ। ଯେହେତୁ ସମସ୍ତେ ଆସିଗଲେଣି, ମୁଁ ଚାହୁଁଛି ଏବେଠୁ ନାଚ ଆଉ ଗୀତର କାର୍ଯ୍ୟକ୍ରମ ଆରମ୍ଭ ହଉ। ସମସ୍ତେ ପ୍ରଥମେ ନାଚିବେ ଆଉ ଗାଇବେ। So now the program start. ମୁଁ ଏବେ ଚାହୁଁଛି କନ୍ୟା ଘର ତରଫରୁ କେହି ଜଣେ ନାଚିବା ଆରମ୍ଭ କରନ୍ତୁ।
ସୁଜାତା, ତୁ ଯା।
ହଁ, ଠିକ କଥା। ସୁଜାତା, ତମେ ଯାଅ।